କେତେବେଳେ ମାଗୁଛି?
ଭକ୍ତ ଭଗବାନକୁ ଗୋଟେ ପଦ ବିଭୁଙ୍କର ପଦ ପଙ୍କଜ ଶରଣ।
ହେଲା ହେଲା।
କଳା ନୀଳାଦ୍ରି ବିଳ ବସିଛି, ସେ କୁଞ୍ଜବନ କଳା ନାଗ। ନୀଳାଦ୍ରି ବିଳ ବସିଛି, ୟା କୁଞ୍ଜବନ କଳା ନାଗ।
ନୀଳାଦ୍ରି ବିଳେ ବସିଛି କୁଞ୍ଜବନେ କଳା ନାଗ, ନୀଳାଦ୍ରି ବିଳେ ବସିଛି।
ୟା ଛୋଟ ଦିନ ଚୋଟ ମାରେ,
ଆରେ ଚଟ ଦିନ ଚଟ ମାରେ,
ୟା ଛୋଟ ଦିନ
ଚଟ ମାରେ, ଚଟ ଦିନ ଚଟ ମାରେ।
ୟାର ତା ବେଳକୁ ସେ ଚୋଟ ମାରିଛି, ତା ପିଲା ବେଳରେ ସେ ଚୋଟ ମାରିଛି, ଛାଡ଼ିବନି।
ମାରି ଆଇଛି, ମାରୁଛି ନା।
ତମେ ଯେତେ କହିଲେ ବି ତା ଚୋଟ ମାରିବା ସେ ଛାଡ଼ିବନି।
ହଁ, ଛାଡ଼ିବନି
ନା ନା।
ପୁଅ, ଇଏ ସିଂହ ବୁଢ଼ା ହେଇଗଲେ ବି ମାଂସ ଖାଇବା ଛାଡ଼ିବନି, କେବେ ତା ଜୀବନରେ ଘାସ ସ୍ପର୍ଶ କରିବନି।
ଆଜ୍ଞା। ହଁ, ନାଇଁ ନା।
ସିଂହ ଯିଏ ସିଂହ, ନାଗ ଯିଏ ନାଗ, ନାଗ ଫଣା ଟେକିକି ଚୋଟ ମାରିବ ନା।
ସିଂହ, ନାଗ, ହଁ,
ଇଏ ପାଣି ଧଣ୍ଡିଆ ମାନେ ଚୋଟ ମାରିବେ?
ତାହେଲେ ଇଏ ପାଣି ଧଣ୍ଡିଆ।
ଆଗ ପୁଅ ନାରୀକି ଖାଇଲା, ସେ ନାରୀ କିଏ?
କୋଉ ନାରୀ? କିଏ?
ଦଳାଇକି ଦେବି ଦଳେଇ।
ଦୋଳି।
କଳା ଖାଇଲା ପୂତନା ଆଗନି।
ନୀଳାଦ୍ରି ବିଳେ ବସିଛି କୁଞ୍ଜବନେ କଳା ନାଗ, ନୀଳାଦ୍ରି ବିଳେ ବସିଛି।
ପୁଅ ଖାଲି ନାରୀକୁ ଖାଇଲା ତା ନୁହଁ ବାବା, ତା ସାଙ୍ଗରେ ପୁରୁଷ ଅଛନ୍ତି।
ପୁରୁଷ, କୋଉ ପୁରୁଷ?
ହଁ, ସେ ପୁରୁଷ କିଏ ପୁଅରେ?
କିଏ ଆଜ୍ଞା? ଆଜ୍ଞା,
କହିଲା ତାପରେ ସନ୍ନ୍ୟାସ କଟା ଯମୁନା
ଯମୁନା କୂଳେ ବକାଟା, ଯମୁନା କୂଳେ ବକାଟା, ଯମୁନା କୂଳେ ବକାଟା।
ବଳୟା ମଲବ,
ବୟ ସବଳୟ ମଲ ବୟ
ବଳୟା।
ଅମଲ ଦୟା ସୁବଳୟ ମଲ ଦୟା।
ଶକଟାସୁରକୁ ମାରିଛି, ବକାସୁରକୁ ମାରିଛି,
ମାରିଛି ସିଏ, ମାରିଛି
ମାରିଛି।
ଅଘାସୁରକୁ ପୁଅ ମାରିଛି।
ମାରିଛି ତ ଆଉ
ତାର ସେତିକି କଣ ମାରିଲା? ତାପରେ ଆଉ ଜଣେ ମେନ୍ ଲୋକକୁ ମାରିଲା, ତା ସାଙ୍ଗରେ ଆଉ ଜଣେ ଅଛି ଲିଡର ମୁଖ୍ୟ ଯିଏ, ତାକୁ ଖାଇବ।
ନେ ଖାଇବ
ସେ କିଏ ରେ ପୁଅ? କହିଲା ତାପରେ କଂସର ଜଗ
ନୀଳାଦ୍ରି ବିଳେ ବସିଛି କୁଞ୍ଜବନେ କଳା ନାଗ, ନୀଳାଦ୍ରି ବିଳେ ବସିଛି।
ବୋପାଲୋ ରଡ଼ି ଓଲୋ
ଧନ ନାଗକୁ ପୋଷା ମନେଇ ଦେବାରେ, ନାଗକୁ ଟିକେ ଗଦ ଶୁଙ୍ଘେଇବା,
ସାରେ ସାରେ କୋଉ ଗନ୍ଧ
ଟିକେ ଗଦ ଶୁଙ୍ଘେଇକି ଶାନ୍ତ କରିବା।
କରିଦବା କେଉଁ ଗନ୍ଧ?
କେଉଁ ଗଦ? କହିଲା ମା, କହିଲା ସରଳ ମଣି ତା ଗଦ
ନୀଳମଣି ଡାକା ପାଦ, ନୀଳମଣି ଡାକା ପାଦ, ନୀଳମଣି ଡାକା ପାଦ।
କୃଷ୍ଣ ଲୀଳା,
ପଦ୍ମ ତୋଳା କୃଷ୍ଣ ଲୀଳା ପଦ୍ମ ତୋଳା, ନୀଳ ପଦ୍ମ ତୋଳା କୃଷ୍ଣ ଲୀଳା ପଦ୍ମ ତୋଳା।
କୃଷ୍ଣ। ସରଳମଣି ରୂପକ ଗଦକୁ ଦେଇ, ନୀଳମଣି ରୂପକ ଡାକ ପଦକୁ ଦେଇ, କୃଷ୍ଣ ଲୀଳା ରୂପକ ପଦ୍ମ ତୋଳାକୁ ପଢିଲେ ସେ ନାଗ କଣ କରିବ ପୁଅ?
ଠିକ ସେଇ ପଡ଼ିଲି
କଲା ଶୁଣିବାକୁ ଅନୁରାଗ।
ନୀଳାଦ୍ରି ବିଳେ ବସିଛି କୁଞ୍ଜବନେ କଳା ନାଗ, ନୀଳାଦ୍ରି ବିଳେ ବସିଛି।
ପୁଅ, ଏମନ୍ତ ଯୋଉ ନାଗ,
ଆଜ୍ଞା।
ହେଲା।
ନାଗ ପାଖରେ ଯେଉଁ କେଳା ପଦ୍ମତୋଳା ବଜେଇଲେ ପୁଅ, ପଦ୍ମତୋଳା ଠିକ ଜାଣିକି ବଜେଇଲେ ହବ, ନହେଲେ ସେ କେଳାକୁ ଏ ନାଗ ଯଦି ପଦ୍ମତୋଳା ଠିକ ନ ଆସିଲା ଚୋଟଟା ଖାଇବ।
ହଁ, ବେଶ, ହଁ ହଁ, ଖାଇବ
ତାହେଲେ ସିଏ ପୁଅ କେଳା ଜଣକ କିଏ?
କିଏ କିଏ ଚିହ୍ନିବା?
ଟିକେ କେଳାକୁ ଚିହ୍ନିବା। କଲା ତା ନାମକୁ କରି ଭେଳା ରଥ
ଉଦନାଥ କେଳା ରଥ, ଉଦନାଥ କେଳା ରଥ, ଉଦନାଥ କେଳା ବୁଲାଇ ସେ ତା ଉତ୍କଳେ ବୁଲାଇ ସେ ତା ଉତ୍କଳେ ବୁଲାଇ ସେ ତା ଉତ୍କଳେ ବୁଲାଇ ସେ ତାର।
କେଳା ହେଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ।
ଗୋଟେ କେଳା ଆଜ୍ଞା ଯେତେବେଳେ ସରପଟିଏ ଧରି ଗାଁ ଗାଁ ବୁଲେ, ସେ ପାଉଣା ସ୍ୱରୂପ କିଛି ଟଙ୍କା ଆଉ କିଛି ଚାଉଳ ପାଇଥାଏ।
ଆଜ୍ଞା ବୁଲେ ଆଜ୍ଞା, କଣ ଆଜ୍ଞା? ଆଜ୍ଞା।
ଏବେ ତ ଆଉ ସାପ ଖେଳ ନାହିଁ।
ନା ନା।
ନାହିଁ ଆଜ୍ଞା।
ଟଙ୍କିକିଆ ଚାଉଳ ମିଳିଲା ଦିନଠୁ ଏ ପୁଅ ଆଉ କେହି ଦାଦନ ଖଟିବାକୁ ବାହାରକୁ ଯାଉନାହାନ୍ତି।
ଓହୋ।
ନା ନା ନା।
ନାଇଁ ନାଇଁ ନାଇଁ।
ଆଉ ଧାନ ବସଉନାହାନ୍ତି କି ଧାନ ପୁଅ ପେଡ଼ଉନାହାନ୍ତି।
ନା।
ସମସ୍ତେ କିଣି ଖିଆ କଲେ।
ଏ ହେ।
ଧାନ ବିଲରେ ମେସିନ୍ ଲାଗିଗଲା, ପେଡ଼େଇକି ବିକି ଦେଇକି ପୁଅ ଆଉ ଧାନ କେହି ବସେଇଲେନି।
ଆଜ୍ଞା। ନା।
ତେଣୁ କରି ସେତେବେଳେ କେଳା ଚାଉଳ ଟଙ୍କା ପାଉଥିଲେ।
ଆଜ୍ଞା। ଆଜ୍ଞା।
ଥିଲା।
ଆଉ ଯଦି ଗୋଟେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ କେଳା ହୁଅନ୍ତି, ଉତ୍କଳରେ ଏ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତକୁ ବୁଲେଇ କଣ ପାଇଲେ?
ଉଦୟନାଥ। ଆଜ୍ଞା। କଣ ଆଜ୍ଞା?
କଳା ପାଉଅଛି ଭାତ ଶାଗ
ନୀଳାଦ୍ରି।